ଖୋର୍ଦ୍ଧା ସାରୁଅରେ ତରଙ୍ଗ ଷ୍ଟୁଡିଓରେ ଠିକା ଶ୍ରମିକଙ୍କ ଧାରଣା ପ୍ରସଙ୍ଗରେ ଭୁବନେଶ୍ୱର ଡିଏଲ୍ସି ଅଫିସରେ ହାଜର ହେବାକୁ ଓଟିଭି କର୍ତ୍ତୃପକ୍ଷ ଓ ଶ୍ରମିକମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ଅପରାହ୍ନ 3ଟାରେ ସେମାନଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରାଯାଇଛି। ଶ୍ରମିକଙ୍କ ନିଯୁକ୍ତି ଓ ଦାବି ନେଇ ଆଲୋଚନା କରାଯିବ। ପୂର୍ବରୁ ଓଟିଭି କର୍ତ୍ତୃପକ୍ଷ ଶ୍ରମିକଙ୍କ ଦାବିକୁ ନେଇ ରଖିଥିବା ମତାମତ ସନ୍ତୋଷଜନକ ନ ହେବାରୁ ଶ୍ରମ ବିଭାଗ ଏଭଳି ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି ଡିଭିଜନାଲ ଲେବର କମିଶନର। ତେବେ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା 11 ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ, ଇଏସ୍ଆଇ, ଇପିଏଫ୍, ଲାଇଫ୍ ଇନ୍ସୁରାନ୍ସ ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଶ୍ରମିକମାନଙ୍କ ଧାରଣା ଜାରି ରହିଛି। ଦାବି ନ ପୂରଣ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, ବର୍ତ୍ତମାନ ଶ୍ରମିକମାନେ ନିର୍ଦ୍ଦିଷ୍ଟ ଭାବେ କ'ଣ କହୁଛନ୍ତି?
ଦେଖନ୍ତୁ, ତରଙ୍ଗ ଷ୍ଟୁଡିଓରେ ଠିକା ଶ୍ରମିକଙ୍କ ଧାରଣା 11 ଦିନରେ ଆଜି ପହଞ୍ଚିଛି, କିନ୍ତୁ କୌଣସି ସୁଫଳ ପାଇନାହାନ୍ତି ଶ୍ରମିକମାନେ। ଏବଂ ଶ୍ରମିକମାନେ ଦାବି କରିଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ସରକାରଙ୍କର ନିୟମ ଅନୁଯାୟୀ ବେତନ, ଇପିଏଫ, ଇଏସ୍ଆଇ ଏବଂ ଲାଇଫ ଇନ୍ସୁରାନ୍ସ ଆଦି ପ୍ରଦାନ କରାଯାଉ। କିନ୍ତୁ ଓଟିଭି କର୍ତ୍ତୃପକ୍ଷ ଏ ନିୟମକୁ ମାନିବାକୁ ରାଜି ନୁହନ୍ତି। ଏ ନେଇ ମଧ୍ୟ ଜିଲ୍ଲା ଶ୍ରମ ଅଧିକାରୀ ଓଟିଭି ଏମଡିଙ୍କୁ ନୋଟିସ ଜାରି କରିଥିଲେ 7 ଦିନ ଭିତରେ ଶ୍ରମିକଙ୍କ ଦାବିକୁ ମୁତାବକ ତାଙ୍କର ମତାମତ ଦେବା ପାଇଁ। କିନ୍ତୁ ଓଟିଭି କର୍ତ୍ତୃପକ୍ଷ ଯୋଉ ମତାମତ ଦେଇଛନ୍ତି ଶ୍ରମ ଅଧିକାରୀଙ୍କ ନିକଟରେ, ତାହାର କିଛି ସୁଫଳ ପାଇନାହାନ୍ତି ଏବଂ ସେମାନେ ମଧ୍ୟ ସେଥିରେ ଯୋଉ ଦାବି ରଖିଛନ୍ତି, ସେ ଶ୍ରମ ଅଧିକାରୀ ତାଙ୍କ ମତାମତକୁ ନେଇ ସନ୍ତୁଷ୍ଟ ନାହାନ୍ତି। ଯାହା ଫଳରେ ଆଜି ଦିନ 3ଟା ବେଳେ ଡିଏଲସି ଅଫିସରେ ଉଭୟ ପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି ଶ୍ରମ ଅଧିକାରୀ। ଉଭୟ ଶ୍ରମିକମାନେ ଯିବେ ଏବଂ ଓଟିଭି କର୍ତ୍ତୃପକ୍ଷ ଯିବେ। ସେଇଠି ନିର୍ଯାସ ବାହାରିବ କଣ ଏହାର ସୁଫଳ ମିଳୁଛି ଏବଂ ସେଠି ମଧ୍ୟ ଆଲୋଚନା ହବ ଶ୍ରମିକଙ୍କ ଦାବିକି ନେଇ ଏବଂ ନିଯୁକ୍ତିକି ନେଇ। ଦେଖାଯାଉ ଏହାର ନିର୍ଯାସ କଣ ବାହାରୁଛି। ମନୋଜ।
ବିଲକୁଲ, ଅପେକ୍ଷା ଯେ କ'ଣ ନିର୍ଯାସ ବାହାରୁଛି ଏ ଘଟଣାରେ ଅପେକ୍ଷା। ଡିଭିଜନାଲ ଲେବର କମିଶନର ସୂଚନା ଯେଉଁଭଳି ଭାବେ ଦେଇଛନ୍ତି ଏବଂ ଉଭୟ ପକ୍ଷଙ୍କୁ ଡକାଯାଇଛି। ଠିକା ଶ୍ରମିକଙ୍କ ଧାରଣା ଏପଟେ 11 ଦିନରେ ପହଞ୍ଚି ସାରିଲାଣି। ହାଜର ହେବାକୁ ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ହୋଇଛି ଏବଂ ଶ୍ରମିକମାନଙ୍କୁ ମଧ୍ୟ ନୋଟିସ୍ ହୋଇଛି। କ'ଣ ଏହି ସମସ୍ୟାର ସମାଧାନର ବାଟ ବାହାରୁଛି, କ'ଣ ନିର୍ଯାସ ବାହାରୁଛି, ତାକୁ ଅପେକ୍ଷା।